ଶହୀଦନଗର କର୍ପୋରେଟର ଯିଏ ଅଛନ୍ତି ରାଜକିଶୋର ଦାସ ନନ୍ଦିଆ ବାବୁଙ୍କ ନେତୃତ୍ୱରେ ଏଥିରେ ଆମର ସବୁ କର୍ପୋରେଟର ଭାଇ ଭଉଣୀମାନେ, ଯୁବ, ଛାତ୍ର, ମହିଳା, ଏ ଅଞ୍ଚଳର ଗୁରୁଜନମାନେ, ମହିଳାମାନେ, ବିଶ୍ୱ ବିଜୟିନୀ ମହାସଂଘ ମଧ୍ୟମର ସମସ୍ତେ ଯୋଗଦାନ କରିଥିଲେ। ଏବଂ ଘର ଘର ବୁଲିକି ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୋଜନା ଗୁଡ଼ାକ ତଳଠାରୁ ସ୍ତରଠାରୁ ସମସ୍ତ ପାଖରେ ଯଦି ପହଞ୍ଚି ପାରିବ। ଆମେ ଆଜି ଚେଷ୍ଟା କରିଛୁ, ସମସ୍ତଙ୍କ ଘରେ ଘରେ ଲିଫଲେଟ୍ ବାଣ୍ଟିଛୁ, ଲୋକମାନଙ୍କ ସହିତ ସମ୍ପର୍କ ରଖିଛୁ ଏବଂ ସରକାରଙ୍କର କ'ଣ ଯୋଜନା, ମାନେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ତାକୁ କେମିତି ଡୋର୍ ଷ୍ଟେପ୍ରେ ପହଞ୍ଚିବ ତାହା ମଧ୍ୟ ଆଜି ପ୍ରଚେଷ୍ଟା ଥିଲା। ଏବଂ ଅତ୍ୟନ୍ତ ଭାବରେ ସବୁଠୁ ଭଲ ଭାବରେ ଅତ୍ୟନ୍ତ ଲୋକ ହଜାର ହଜାର ସଂଖ୍ୟାର ଲୋକ ଆଜି ଯୋଗ ଦେଇଥିଲେ ସ୍ୱତଃପ୍ରବୃତ୍ତ ଭାବେ ଏବଂ ସମସ୍ତେ ପଦଯାତ୍ରା ସାମିଲ ହେଇଥିଲେ। ଏବଂ ଏ ପଦଯାତ୍ରା ପ୍ରାୟ 4-5 କିଲୋମିଟର ଧରି ଚାଲିଥିଲା ଏବଂ ସମସ୍ତେ ଦେଖିଲେ ଯେ ସମସ୍ତେ ମାନେ ଆନନ୍ଦ ଅଛି, ଉତ୍ସାହ ଅଛି, ନବୀନ ବାବୁଙ୍କ ଯୋଜନାକୁ ସମସ୍ତେ ମଧ୍ୟ ତାକୁ ମଧ୍ୟ ପସନ୍ଦ କରୁଛନ୍ତି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ସେଥିପାଇଁ ଆଉ ଥରେ 30 ନମ୍ବର ୱାର୍ଡ଼ର କର୍ପୋରେଟର, ତାଙ୍କର ସମସ୍ତ ଭୋଟର୍ସ ମାନେ, ଯେଉଁମାନେ ତୁଙ୍ଗ ନେତୃବୃନ୍ଦ, ଆମ ମଧ୍ୟମ ନିର୍ବାଚନ ଯେଉଁମାନେ ସବୁ ଦାୟିତ୍ୱରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ।
ଆଜି 30 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ଯାତ୍ରା ଆରମ୍ଭ ହୋଇଛି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ନନ୍ଦିଆ ବାବୁ ଯିଏକି ଆମର କର୍ପୋରେଟର ଅଛନ୍ତି ତାଙ୍କ ନେତୃତ୍ୱରେ। ତେଣୁ ଆମେ ସମସ୍ତେ ଆଜି ପହଞ୍ଚିଛୁ। ସାଧାରଣ ଲୋକଙ୍କୁ ଦେଖନ୍ତୁ କିଭଳି ଭାବରେ ଉତ୍ସାହିତ ଅଛନ୍ତି। ଜନସମ୍ପର୍କ ଯାତ୍ରା ବିଜୁ ଜନତା ଦଳର ଯେଉଁ କରାଯାଉଛି ତା ସହିତ ସାମିଲ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 22 ବର୍ଷ ଧରି ଯେଉଁଭଳି ଭାବରେ ବିଭିନ୍ନ ଯୋଜନା କରାଯାଇଛି ସବୁ ବର୍ଗର ଲୋକଙ୍କ ପାଇଁ, ତେଣୁ ସବୁ ବର୍ଗର ଲୋକ ଆଜି ଯେଉଁ ସୁବିଧା ପାଇଛନ୍ତି ଜନ୍ମରୁ ମୃତ୍ୟୁ ଯାଏ, ସେ ସବୁକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାରୀ ହେବା, ଲୋକମାନଙ୍କ ସେବା କରିବା ହେଉଛି ଆମର ଧର୍ମ।
ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଆମ ପ୍ରିୟ ନେତା ବିଧାୟକ ଆମ ବୁନୁ ଭାଇଙ୍କ ନେତୃତ୍ୱରେ ଆମେ ସବୁ ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା କରିଚାଲିଛୁ। ଆଜି ଆମର ଶହୀଦନଗରରେ 30 ନମ୍ବର ୱାର୍ଡ଼ରେ ପଦଯାତ୍ରା ମଧ୍ୟ ଅନୁଷ୍ଠିତ ହେଲା। ଏଥିରେ ଆମର ମେୟର ସୁଲୋଚନା ଆପା ମଧ୍ୟ ଯୋଗଦାନ କରିଛନ୍ତି। ଏଥିରେ 30 ନମ୍ବର ୱାର୍ଡ଼ରେ ମାନେ ହଜାରରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ, ମା ମାଉସୀମାନେ ଆଉ ଯୁବକମାନେ, ଛାତ୍ରମାନେ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ସମର୍ଥନ ସହଯୋଗ ଯୋଗାଇଛନ୍ତି, ଯଦ୍ୱାରା କି ଆମ ବିଧାୟକ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଯିଏ ଓଡ଼ିଶାର ବରପୁତ୍ର, ତାଙ୍କୁ ଆମର 30 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଏତେ ଯେ ଭଲ ପାଉଛନ୍ତି ଆଜି ତା'ର ପ୍ରତୀକ। ତେଣୁକରି ଆମର ଜନସମ୍ପର୍କ ପଦଯାତ୍ରା ସମ୍ପୂର୍ଣ୍ଣ ଭାବରେ ଆଶାଠୁ ଆହୁରି ଅଧିକ ସମ୍ପର୍କରେ ଯୋଡ଼ି ହୋଇପାରିଛି।